କେନ୍ଦ୍ରାପଡ଼ା ଡାକ୍ତର ହେଲେ ସେକ୍ ବାସିତ ଅଲ୍ଲୀ। କେନ୍ଦ୍ରାପଡ଼ା ପୌର ସଂସ୍ଥାର 12 ନମ୍ବର ୱାର୍ଡର ଜୟପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସେକ୍ ସଫାତ ଅଲ୍ଲୀଙ୍କ ପୁଅ ସେକ୍ ବାସିତ ଅଲ୍ଲୀ ପ୍ରଥମେ ଆଇଡିଏଲ୍ ପବ୍ଲିକ ସ୍କୁଲରେ ମାଟ୍ରିକ ପରୀକ୍ଷାରେ 76% ନମ୍ବର ରଖି କୃତକାର୍ଯ୍ୟ ହେବା ପରେ ଭୁବନେଶ୍ୱର ସ୍ଥିତ ଗୋରିଆସ ଯୁକ୍ତ 2 ବିଜ୍ଞାନ କଲେଜରୁ 73% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ଭାରତ ବାହାରେ ସୁଦୂର ୟୁକ୍ରେନର କିଭ୍ ମେଡିକାଲ କଲେଜରେ ପ୍ରାୟ 3.5 ବର୍ଷ ଏମବିବିଏସ୍ ପାଠ ପଢ଼ୁଥିବା ବେଳେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତୀୟମାନଙ୍କୁ ୟୁକ୍ରେନ ସରକାର ଦେଶ ଛାଡ଼ିବାକୁ ବାରମ୍ବାର କହିବାରୁ ସବୁ ଭାରତୀୟ ନାଗରିକମାନଙ୍କ ଭଳି ଯୁଦ୍ଧ ଭୟରେ ସେକ୍ ବାସିତଙ୍କୁ ମଧ୍ୟ ୟୁକ୍ରେନ ମାଟିକୁ ଛାଡ଼ିବାକୁ ପଡ଼ିଥିଲା। ଫଳରେ ଡାକ୍ତରୀ ପାଠ ପଢ଼ାରେ ଟିକେ ସମସ୍ୟା ବାଧା ସୃଷ୍ଟି ହୋଇଥିଲେ ମଧ୍ୟ ବାସିତଙ୍କୁ ହାର ମାନିବାକୁ ପଡ଼ିନଥିଲା। ମନରେ ଥିବା ଦୃଢ଼ ମନୋବଳ ଯୋଗୁଁ ଆଗକୁ ବଢ଼ିବାକୁ ଏବଂ ଡାକ୍ତରୀ ପାଠ ପଢ଼ିବାକୁ ଟାଣି ନେଇଥିଲା। ପରେ ପରେ ବାସିତ ଉଜବେକିସ୍ତାନରେ ଥିବା ମେଡିକାଲ କଲେଜରେ ପୁନଃ ଆଡମିସନ କରିବା ପରେ ଦୀର୍ଘ ଦେଢ଼ ବର୍ଷ ସେଠାରେ ମେଡିକାଲ ପାଠ ପଢ଼ିବା ପରେ ବିଦେଶ ମାଟିରୁ ସଫଳତା ସହିତ ଓଡ଼ିଆ ପୁଅ ବାସିତ ଏମବିବିଏସ୍ ପାଠ ଶେଷ କରି ଭାରତ ଫେରିଥିଲେ। ବିଦେଶରୁ ମେଡିକାଲ ପାଠ ପଢ଼ି ଭାରତରେ ଡାକ୍ତର ହେବା ପାଇଁ ଏଫ୍ଏମ୍ଜି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବାକୁ ପଡ଼ିଥାଏ। ଡାକ୍ତର ସେକ୍ ବାସିତ ଅଲ୍ଲୀ ମଧ୍ୟ ଏଫ୍ଏମ୍ଜି ପରୀକ୍ଷା ଦେଇଥିଲେ। ଗତକାଲି ଏଫ୍ଏମ୍ଜି ପରୀକ୍ଷାରେ ଫଳ ବାହାରିବା ପରେ ସେକ୍ ବାସିତ ଅଲ୍ଲୀ କୃତକାର୍ଯ୍ୟ ହୋଇଥିବାରୁ 12 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ସେକ୍ ଚାନ୍ଦ ଖବର ପାଇ ଡାକ୍ତର ସେକ୍ ବାସିତ ଅଲ୍ଲୀଙ୍କୁ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମିଷ୍ଟାନ୍ନ ଖୁଆଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଏସ୍ କେ ଚାନ୍ଦ। ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ କାଉନସିଲରର ପ୍ରତିନିଧି।
କଣ କହିବେ, ଆପଣଙ୍କ ୱାର୍ଡରେ ଆଜି ଜଣେ ଡକ୍ଟରୀ ହିସାବରେ ଜଣେ ପଢା ସାରି ଆଜି ଡକ୍ଟରୀ ହବା ପାଇଁ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ୱାର୍ଡରେ କଣ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କଣ ବାର୍ତ୍ତା ରଖିବେ?
ମୁଁ ତ ବହୁତ ଖୁସି ଅଛି ଏବଂ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ଯାହା ହଉ, କେନ୍ଦ୍ରାପଡ଼ା ଆମ ଜୟପୁରା ଗ୍ରାମରେ ଏସ୍ କେ ବାସିତ ଅଲି ଡକ୍ଟରୀ ପାଇଛନ୍ତି। ମୁଁ ସେତିକି ପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ସବୁ ପିଲା ଏମିତି ବାପା ମାଙ୍କ ନାଁ କରନ୍ତୁ, ଭଲ ପଢ଼ନ୍ତୁ ଏବଂ କିଛି ବାପା ମାଙ୍କ ପାଇଁ ସେ ଭାବନ୍ତୁ ଆଉ ନିଜ ଗାଁ, ନିଜ ଡିଷ୍ଟ୍ରିକ୍ଟ ପାଇଁ କିଛି ଉନ୍ନତି କରନ୍ତୁ। ଏ ହେଉଛି ମୋର ସବୁଠୁ ବଡ଼ ଜିନିଷ। ଯାହା ହଉ, ମୋର ମିଡ଼ିଆ ଭାଇମାନେ ଆସିକି ପହଞ୍ଚିଲେ ଆମ ପାଖରେ, ଆମେ ବହୁତ ଖୁସି ଅଛୁ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ ଏବଂ ତାଙ୍କ ବାପାକୁ ବି ମୁଁ ବହୁତ ଧନ୍ୟବାଦ ଦଉଛି, ଯେହେତୁ କି ସେ ଗୋଟେ ଟିଚର ଥିଲେ, ସେ ଗୋଟେ ବ୍ଲକ ଟିଚର, ବ୍ଲକ ଗ୍ରାଉଣ୍ଡରେ ଟିଚର ଥିଲେ। ଯାଉ ସେ ବହୁତ କମ ପଇସା ଦରମା ପାଇକି ବହୁତ ଦୁଃଖ କଷ୍ଟ କରିକି ସେ ଆଜି ତାଙ୍କ ପୁଅକୁ ମଣିଷକୁ ମଣିଷ କରିଛନ୍ତି। ତାଙ୍କ ପାଇଁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଯାହା ହଉ, ପିଲା ଡକ୍ଟର ପାଇଛି ଏବଂ ସେ ଲୋକଙ୍କ ସେବା କରିବ, ଭଲ ମନ୍ଦ ସମସ୍ତଙ୍କୁ ଦେଖିବ, ଗରିବ ଲୋକଙ୍କ ସବୁଙ୍କୁ ସେବା କରିବ, ଏଇ ହେଉଛି ମୋର ଆଶା। ଆଉ ନିଶ୍ଚିତ ମୋର ଅନେକ ବିଶ୍ୱାସ ଅଛି, ପିଲା ନିଶ୍ଚିତ ସେ ସଫଳତା ପାଇବ।
ଧନ୍ୟବାଦ।
ମୋ ନାଁ ଶେଖ ସଫାତ ଅଲି। ମୁଁ ରିଟାୟାର୍ଡ ଟିଚର। ମୁଁ ପୁଅକୁ ଯେତେବେଳେ ପାଠ ପଢ଼େଇଲି, ମୋ ବାପାଙ୍କର ଇଚ୍ଛା ଥିଲା ଯେ ସେ ଡାକ୍ତର ହଉ। ମୋ ବାପାଙ୍କ କଥାକୁ ଅନୁସରଣ କରି ମୋ ପୁଅ କହିଲି ଯେ ତୁ ଡାକ୍ତର ହେବା ପାଇଁ ତୁ ଚେଷ୍ଟା କର। ଆଉ ସେ ବି ବହୁତ ଲାଗି ପଡ଼ିଲା। ବହୁତ ପଢ଼ିଲା ପରେ ଆଉ ଏଠି ଆମର ଆଇଡ଼ିଆଲ ସ୍କୁଲରେ ସେ ମ୍ୟାଟ୍ରିକ ପାସ୍ କଲା। ଭୁବନେଶ୍ୱରରେ ପ୍ରାଇଭେଟ କଲେଜରେ +2 କଲା। ତାପରେ ଗୋଟାଏ ଦୁଇଟା ସେ ଚେଷ୍ଟା କଲା ଯେ ଗଭର୍ଣ୍ଣମେଣ୍ଟରେ ପାଇବା ପାଇଁ, ପାଇପାରିଲା ନାହିଁ। ଯେହେତୁ ସେ ତାକୁ ମୁଁ ପଠେଇଲି ୟୁକ୍ରେନ। ୟୁକ୍ରେନରେ 4.5 ବର୍ଷ ସେ ସେଠି କଣ୍ଟିନ୍ୟୁ କଲା। ତାପରେ ଯୁଦ୍ଧ ଆରମ୍ଭ ହେଇଗଲା। ସେଠୁ ସେ ଉଜବେକିସ୍ତାନ ଗୋଟାଏ ବର୍ଷ କମ୍ପ୍ଲିଟ୍ କଲା। ତାପରେ ସେଠୁ ସେ ପାସ୍ ହେଇ ଆସିଲା। ତାପରେ ଇଣ୍ଡିଆରେ ଚାକିରି କରିବାକୁ ହେଲେ ଗୋଟେ ଏକ୍ଜାମ ଦେବାକୁ ପଡ଼ିବ, ଏମ୍ଏଫ୍ଜି ଏକ୍ଜାମ ଦେବାକୁ ପଡ଼ିବ। ସେ ଏକ୍ଜାମ ଆର ରବିବାର ଦେଇଥିଲା। ତାର ରେଜଲ୍ଟ କାଲି ରାତି 11, 11:30 ବେଳେ ପାଇଲୁ ଆମେ। ଆମେ ବହୁତ ଖୁସି ଅଛୁ, ବହୁତ ଖୁସି। ଆଉ ଆମର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଆମର ଚାନ୍ଦବାବୁ ଯିଏ, ତାଙ୍କର ବି ବହୁତ ପ୍ରଚେଷ୍ଟା ଅଛି। ଆଉ ଆମ ୱାର୍ଡ଼ରେ କେହି ଡାକ୍ତର ନାହାନ୍ତି, ଯେହେତୁ ସମସ୍ତେ ବହୁତ ଖୁସି।
ନାଇଁ, ଆପଣ ଯୋଉ ଆଗାମୀ, ଆପଣ ତ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି।
ଆଜ୍ଞା।
ଆଗାମୀ ଛାତ୍ରଛାତ୍ରୀ ମାନଙ୍କୁ ଭବିଷ୍ୟତରେ କଣ ବାର୍ତ୍ତା ଦେବେ ଆପଣଙ୍କ?
ବାର୍ତ୍ତା ଆକ୍ଚୁଆଲି ଯିଏ ଯେତେ, ମୋ ପୁଅ ଏତେ ଚେଷ୍ଟା କରିଛି, ଏତେ ପଢିଛି, ସେ ରାତି ଦିନ ଏକ କରିଦେଇଛି। ଯେହେତୁ ଯିଏ ପାଠ ପଢିଲା, ସେ ନିଶ୍ଚୟ ବଡ଼ ମଣିଷ ହବ, ଭଲ ରାଙ୍କ ରଖିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।